ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ଲାଗି ଗୋଟେ ବିପଦ ସଂକେତ ଆସୁଛେ, ଯେନ୍ଟା ମହା ବାତ୍ୟା ଗୋଟେ ଆସୁଛେ ଦାନା। ତାର ପାଖାପାଖି ବେଗ ରହିବା 100ରୁ 120 କିଲୋମିଟର ସ୍ପିଡ଼ରେ ପବନ ବହିବା ଏବଂ ରାତି ସେଟା ଧାମରା ବନ୍ଦର ଆଡ଼େ ମାଡ଼ କରବା ବୋଲି ଯାହା ସୂଚନା ମିଳିଛେ। ଦେଖୁନ୍, ପୋଲିସକେ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନଜରିଆରେ ଦେଖୁଛୁଁ, କିନ୍ତୁ ଦେଖୁନ୍, ବର୍ତ୍ତମାନ ସମୟରେ ବିପଦ ସମୟରେ ଯେନ୍ ଲୋକମାନେ ଇ ବାତ୍ୟା ସମୟରେ ଏତ୍କି ଧୁକା ପବନ ସେନେ ଆରମ୍ଭ ହେଇଗଲାନ, ଯେନ୍ ଲୋକମାନେ ଘର ଛାଡ଼ିକି ନାଇଁ ଯିବାର୍, ପୋଲିସ ତାଙ୍କୁ ବୁଝେଇ ସୁଝେଇକିରି ଏନ୍ତା ତାକର କର୍ତ୍ତବ୍ୟ କରୁଛନ୍। ସେଲୁଟ୍ ଏନ୍ତା ପୋଲିସ ଭାଇମାନଙ୍କୁ। ଆମେ ପୋଲିସ ନାଇଁ ହେଲେ ଘାଏ ବି ଚଲି ନାଇଁ ପାରୁ। ପୋଲିସର ଆମେ ଯେନ୍ ନଜର ବି ପୋଲିସକେ ବିଭିନ୍ନ ସମୟରେ ବିଭିନ୍ନ ସମାଲୋଚନା ବି କରାଯାଉଛେ, କିନ୍ତୁ ପୋଲିସର ଭୂମିକା ସମାଜ ଲାଗି ଆଉ ବର୍ତ୍ତମାନ ଯେନ୍ ପରିସ୍ଥିତି ଗୋଟେ ବିପଦପୂର୍ଣ୍ଣ ପରିସ୍ଥିତି, ଯେନ୍ତା ଗୋଟେ ବାତ୍ୟା ଦାନା ଆଉଛେ, ସେ ପରିସ୍ଥିତିରେ ଯେନ୍ ଲୋକମାନେ ନାଇଁ ଯାଉଥେ ଘର ଦ୍ୱାର ଛାଡ଼ିକିରି, ସେମାନଙ୍କୁ ବୁଝେଇ ସୁଝେଇ କରିକିରି ଯେନ୍ ବାତ୍ୟା ଆଶ୍ରୟସ୍ଥଳୀ ଅଛେ ସେନ୍କେ ନିଆଯାଉଛେ। ତ ନିଶ୍ଚିତ ରୂପେ ପୋଲିସ ଭାଇମାନଙ୍କର ବର୍ତ୍ତମାନ ଏନ୍ତା ସମୟରେ ତାଙ୍କର ସେମାନେ ଯେନ୍ ସାମାଜିକ ଦାୟିତ୍ୱ ଆଉ କର୍ତ୍ତବ୍ୟକେ ନିର୍ବାହ କରୁଛନ୍, ତ ନିଶ୍ଚିତ ରୂପେ ଏଇଟା ବହୁତ ସୁନ୍ଦର ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଇ ଲୋକମାନେ ନାଇଁ ଯାଉଥାଇ ବର୍ତ୍ତମାନ ସମୟରେ ବାତ୍ୟା ଅଞ୍ଚଳରେ ଲୋକମାନଙ୍କର ଘର, ଏଇ ଲୋକମାନେ ନାଇଁ ଯାଉଥାଇ, ତାଙ୍କୁ ପୋଲିସ ବୁଝେଇ ସୁଝେଇକିରି ନେଉଛନ୍। ନିଶ୍ଚିତ ରୂପେ ବହୁତ ସୁନ୍ଦର ପଦକ୍ଷେପ।
ଭାତ ସେଠି ବନା ହେଇଛି, ଭଲ ଖାଇବା ବନା ହେଇଛି, ଚଲ, କିଛି ଅସୁବିଧା ନାହିଁ, ଆମେ ସବୁ ବନ୍ଦୋବସ୍ତ କରିବୁ।
ମୋ ପାଟିଟା ଗୋଟେ ନା।
ଆଉ କିଏ? ଆଉ କିଏ ଅଛ?
ମୋ ପାଟିଟା ଗୋଟେ ନା।
ସେଠି ଆଉ କିଏ ଅଛି?
ଅଛନ୍ତି ନା ତାଙ୍କର ଡାକି
ଚଲ, ସମସ୍ତେ ଚାଲ। ତୁମର କଣ କିଛି ଦାମିକା ଜିନିଷ କିଛି ଅଛି କି? କଣ ଦାମିକା ଜିନିଷ ଅଛି? ସାଙ୍ଗରେ ନେଇକି ଚଲ, ପୁରା ତୁମର ଘରଟା ପୁରା।